ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ବିଭାଗ ତରଫରୁ ପ୍ରଥମ ଗଞ୍ଜାମ ଜିଲ୍ଲା ସ୍ତରୀୟ ସାଙ୍ଗଠନିକ ବୈଠକ ଓ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋପାଳପୁର ପୂର୍ବତନ ବିଧାୟକ ତ୍ରିନାଥ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଅନୁସୂଚିତ ଜାତି ବିଭାଗ ସେଲ୍ର ଅଧ୍ୟକ୍ଷ ମାନସ ରଞ୍ଜନ ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବୈଠକର ଶୁଭାରମ୍ଭ କରିବା ସହ ବର୍ତ୍ତମାନ ଅନୁସୂଚିତ ଜାତିମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋକପାତ କରିଥିଲେ। ରାଜ୍ୟ ସରକାର ଅନୁସୂଚିତ ଜାତିମାନଙ୍କ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରାଯିବା ସହ ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂତନ ଭାବେ ଅନୁସୂଚିତ ଜାତି ବିଭାଗ ଗଞ୍ଜାମ ଜିଲ୍ଲା ଅଧ୍ୟକ୍ଷ ଭାବେ ମନୋନୀତ ହୋଇଥିବା ଚିନ୍ତାମଣି ନାୟକ, ଶିବରାମ ପାତ୍ର, ରାଜ୍ୟ ଉପାଧ୍ୟକ୍ଷ ଭୋକାଲି ସେଠୀ, ନଗର ସଭାପତି ଭାସ୍କର ବାଙ୍ଗାରୀ ଓ ରାଜ୍ୟ ଅନୁସୂଚିତ ଜାତି ବିଭାଗର ସାଧାରଣ ସମ୍ପାଦକ ଭାଗୀରଥୀ ବେହେରା ଓ ନାରୀ ନେତ୍ରୀ ସୁବାସିନୀ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଅନୁସୂଚିତ ଜାତି ଏସ୍ସି ମୋର୍ଚ୍ଚାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଥିବା ଚିନ୍ତାମଣି ନାୟକଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ସବିତା ନାୟକ, ଲିଙ୍ଗରାଜ ନାୟକ, କାମନା ହାତୀ, ଟିପୁ ବେହେରା, ନୀଲୁ ବେହେରା, ଜଗଦୀଶ ବିଶ୍ୱାସ, ଦିଲ୍ଲୀପ ହାତୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ବ୍ରହ୍ମପୁର ପୂର୍ବ ଜୋନ୍ର ବହୁ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଆଦରଣୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ପରାମର୍ଶ କ୍ରମେ ଓଡ଼ିଶା ପ୍ରଦେଶ ଅନୁସୂଚିତ ଜାତି ବିଭାଗ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ ସ୍ତରକୁ ଯାଇ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଅନୁସୂଚିତ ଜାତି ବିଭାଗରେ ଯୋଉ 20ରୁ 45 ବର୍ଷ ଭିତରେ ଯୋଉ ପ୍ରତିଭାମାନ ଅଛନ୍ତି, ଏକ ପ୍ରତିଭା ଚୟନ କାର୍ଯ୍ୟକ୍ରମର ଆମେ ପ୍ରତି ଜିଲ୍ଲାରେ ତାର ଉଦ୍ଘାଟନ କରୁଛୁ। ତେଣୁ ଆଜିର ମିଟିଂ ସେଇଥିପାଇଁ ଡକାଯାଇଥିଲା। ତାକୁ ଆଉ ଟିକେ ସାଙ୍ଗଠନିକ ସ୍ତରରେ ବୈଠକ ବୋଲି ମଧ୍ୟ ଆମେ ଆରମ୍ଭ କରିଛୁ। 20ରୁ 45 ବର୍ଷ ଯୁବକ, ଅନୁସୂଚିତ ଜାତି ବର୍ଗ ଯୁବକ, ଯେଉଁମାନେ ରାଜନୀତି କରିବାକୁ ଭବିଷ୍ୟତରେ ଆଗ୍ରହୀ ଅଛନ୍ତି, ଯେଉଁମାନେ ଭବିଷ୍ୟତରେ ରାଜନୀତିର ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଆମେ ଜିଲ୍ଲା ପରିଷଦ ଜୋନ୍ ସ୍ତରକୁ ଯାଇକି ପ୍ରତିଭା ଚୟନ କରିକି ଆଣିବୁ ଏବଂ ରାଜନୀତିରେ ସେମାନେ କେମିତି ଆଗକୁ ଯିବେ ତା ପାଇଁ ଚେଷ୍ଟା କରିବୁ।
ଚିନ୍ତାମଣି ନାୟକ। ପ୍ରଥମ ସାଙ୍ଗଠନିକ କାର୍ଯ୍ୟକ୍ରମ ସହିତ ଗଞ୍ଜାମ ଜିଲ୍ଲାର ଅନୁସୂଚିତ ଜାତି ବିଭାଗ ତରଫରୁ ମୋତେ ନୂତନ ଅଧ୍ୟକ୍ଷ ରୂପେ ଦାୟିତ୍ୱ ଦିଆଯାଇଥିଲା, ଯାହାଫଳରେ ଆଜି ତାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏବଂ ଜନଜାତିର ଯେତେ ସବୁ ଅବହେଳିତ ହେଇ ଆଜି ପର୍ଯ୍ୟନ୍ତ ସରକାରଙ୍କର ଦୃଷ୍ଟି ଆଢୁଆଳରେ ଘଟଣାକ୍ରମ ସବୁ ଛପି ଯାଇଛି, ତାକୁ ପୁନର୍ବାର ଆମେ ଯାହାକି ସଭାପତି ଆମର ଅଧ୍ୟକ୍ଷ ମହୋଦୟ ଆପଣମାନଙ୍କୁ ସୂଚେଇ ଦେଇଛନ୍ତି, ଯିଏକି ଆମର ପ୍ରଦେଶ କଂଗ୍ରେସ କମିଟିର ମହାମାନ୍ୟ ସଭାପତିଙ୍କର ନିର୍ଦ୍ଦେଶ, ଆଗାମୀ ଦିନରେ ଅନୁସୂଚିତ ବିଭାଗକୁ ଗୋଟାଏ ଶକ୍ତିଶାଳୀ ବିଭାଗ କରିବା ପାଇଁ ଆମର ଗୋଟେ ସ୍ୱପ୍ନ ଅଛି, ତାକୁ ଆମେ ସାକାର କରିବା ପାଇଁ ସଂକଳ୍ପ ନେଇଛୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।